କରୋନା ଯୋଗୁଁ ଚାଲିଛି ଲକଡାଉନ। ସେପଟେ ଜୀବିକା ହରାଇଛନ୍ତି ଗରିବ ଏବଂ ଖଟିଖିଆ ବସ୍ତି ବାସିନ୍ଦା ବି ହଇରାଣ ହରକତ ହେଉଛନ୍ତି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଜଗତସିଂହପୁର ତିର୍ତ୍ତୋଲ ବ୍ଲକର ବିରିତୋଳ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଘରେ ଘରେ ବଣ୍ଟନ କରାଯାଉଛି। ଏହି ପଞ୍ଚାୟତରେ ବାହାରୁ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ବେଳେ ଗରିବ, ଭିନ୍ନକ୍ଷମ ଏବଂ ଅସହାୟ ଲୋକଙ୍କୁ ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଛି। ସ୍ଥାନୀୟ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ପକ୍ଷରୁ ରନ୍ଧା ଖାଦ୍ୟ ଦିଆଯାଉଛି। ସରପଞ୍ଚ ଏବଂ ସମିତି ସଭ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଛି। ଏଥିସହ ସାମାଜିକ ଦୂରତା ଉପରେ ଲୋକଙ୍କୁ ସଚେତନ କରାଯାଉଛି।
यहाँ पे जो गरीब लोग हैं उनको हम दिनों मजदूर काम कर रहे हैं, वो अभी कहीं जा नहीं पा रहे हैं और हम लोग उनको खाना बना के दे रहे हैं।
अभी कितने लोग हैं?
185 लोग हैं।
ସରକାରଙ୍କ ତରଫରୁ ଆମକୁ କୁହାଯାଇଛି ଗାଁରେ ସଚେତନତା କରିବା ପାଇଁ। ଆଉ ଯେଉଁ ଗରିବ ଲୋକମାନେ ରହିଛନ୍ତି, ଦିନ ମଜୁରିଆ ମାନେ ରହିଥିଲେ, ସେମାନେ ତ ଆଉ କାମ କରିବାକୁ ଯାଇପାରୁନାହାନ୍ତି, ସେମାନେ ଘରେ ରହିଛନ୍ତି, ତେଣୁ ଖାଇବା ପିଇବାରେ ଅସୁବିଧା ହେଉଛି। ଆମର ଏଠି ଆମେ SHG group ଯେଉଁ ଅଛନ୍ତି, ମା ଭଉଣୀମାନଙ୍କୁ ସାଙ୍ଗ କରି ଆମେ ସେମାନଙ୍କ ସହିତ ଖାଦ୍ୟ ତିଆରି କରିକି ସେମାନଙ୍କ ପାଖକୁ ପଠାଉଛୁ, ନେଇଯାଉଛୁ।
185 ଲୋକଙ୍କୁ ଚିହ୍ନଟ କରାହେଲା, ଯେଉଁମାନେ କି ଅଛନ୍ତି ଯେ ଦାରିଦ୍ର୍ୟ ସୀମାରେଖା ତଳେ, ଯେଉଁମାନେ କି ନିଜ ଘରେ ରହିଲା ପରେ ଖାଦ୍ୟପେୟ କରିପାରିବେନି। ସଙ୍କଟ ମୋଚନ ଗ୍ରୁପ।